ଏୟାର ଡିଫେନ୍ସ ସିଷ୍ଟମ S-400 ନେଇ ତାଲିମ ନେବାକୁ ଭାରତୀୟ ସେନାର ଏକ ଟିମ୍ ରୁଷ ଅଭିମୁଖେ ଗସ୍ତ କରିଛି। 2018 ଅକ୍ଟୋବରରେ ଭାରତ ଓ ରୁଷ ଏନେଇ ଚୁକ୍ତି କରିଥିଲେ। $5.4 ବିଲିୟନ ମୂଲ୍ୟରେ ରୁଷଠାରୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରୋଧୀ ବ୍ୟବସ୍ଥା କିଣୁଛି ଭାରତ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସିଷ୍ଟମର ପ୍ରଥମ ଉପକରଣ ଭାରତକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ଭାରତକୁ ଆସିଲେ ପ୍ରତିରକ୍ଷା କ୍ଷେତ୍ରରେ ସେନାକୁ ବଳ ମିଳିବ। ତେବେ S-400 କିଣିବା ନେଇ ଭାରତର ନିଷ୍ପତ୍ତିକୁ ଆମେରିକା ବିରୋଧ କରିଆସିଛି। ହେଲେ ନୂଆଦିଲ୍ଲୀର ଏହା ସତ୍ତ୍ୱେ ରୁଷ ସହ ଚୁକ୍ତି କରିଥିଲା ଏବଂ ଚର୍ଚ୍ଚା ହେଉଛି କି ରୁଷରୁ S-400 system ଆସିପାରିବା ପରେ ଆମେରିକା ଭାରତ ଉପରେ କିଛି କଟକଣା ଲଗାଇପାରେ। ତେବେ ଏନେଇ ଆମେରିକା ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ। ଏୟାର ଡିଫେନ୍ସ ସିଷ୍ଟମ S-400 ନେଇ ତାଲିମ ନେବାକୁ ଭାରତୀୟ ସେନାର ଏକ ଟିମ୍ ରୁଷ ଅଭିମୁଖେ ଗସ୍ତ କରିଛି। 2018 ଅକ୍ଟୋବରରେ ଭାରତ ଓ ରୁଷ ଏନେଇ ଚୁକ୍ତି କରିଥିଲେ। $5.4 ବିଲିୟନ ମୂଲ୍ୟରେ ରୁଷଠାରୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରୋଧୀ ବ୍ୟବସ୍ଥା କିଣୁଛି ଭାରତ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସିଷ୍ଟମର ପ୍ରଥମ ଉପକରଣ ଭାରତକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ଭାରତକୁ ଆସିଲେ ପ୍ରତିରକ୍ଷା କ୍ଷେତ୍ରରେ ସେନାକୁ ବଳ ମିଳିବ। ତେବେ S-400 କିଣିବା ନେଇ ଭାରତର ନିଷ୍ପତ୍ତିକୁ ଆମେରିକା ବିରୋଧ କରିଆସିଛି। ହେଲେ ନୂଆଦିଲ୍ଲୀର ଏହା ସତ୍ତ୍ୱେ ରୁଷ ସହ ଚୁକ୍ତି କରିଥିଲା ଏବଂ ଚର୍ଚ୍ଚା ହେଉଛି କି ରୁଷରୁ S-400 system ଆସିପାରିବା ପରେ ଆମେରିକା ଭାରତ ଉପରେ କିଛି କଟକଣା ଲଗାଇପାରେ। ତେବେ ଏନେଇ ଆମେରିକା ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ।